ଫ୍ରେଣ୍ଡସ୍, ଏବେ ଏବେ ଆସୁଛି ଏକ ବଡ଼ ଖବର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ, ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ପିଲାଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ନେଇ। ତେବେ ଆପଣମାନେ ଜାଣିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପାସ୍ ହେବେ। ଏ ନେଇ 3-4 ଦିନ ତଳେ ମନ୍ତ୍ରୀ ଶ୍ରୀ ଦାସ, ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ, ଘୋଷଣା କରିଛନ୍ତି। ତେବେ ଯାହାକୁ ନେଇକି ବର୍ତ୍ତମାନ କେତେକ ଘରୋଇ ବିଦ୍ୟାଳୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ କରୋନା କାଳରେ ଯେତେବେଳେ ବିଦ୍ୟାଳୟ ବନ୍ଦ ଥିଲା, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ବା ଘରୋଇ ସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷାଦାନ କରାଯାଉଥିଲା। 100% ନ ହେଲେ ବି ଘରୋଇ ବିଦ୍ୟାଳୟରେ 70ରୁ 80% ପିଲା ଅନଲାଇନରେ ଶିକ୍ଷା ପାଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ବି ପିଲାଙ୍କର ପାଠପଢ଼ାରେ ଯାହା ବି ସବୁ ଦ୍ୱନ୍ଦ୍ୱ ଥିଲା, ତାକୁ ଦୂର କରିଛନ୍ତି। ସିଲାବସ୍ ବି ସମ୍ପୂର୍ଣ୍ଣ ପଢ଼େଇକି ସରାଯାଇଛି। ତେବେ ଏତେ ସବୁ ପରେ କାହିଁକି ପିଲାମାନେ ପରୀକ୍ଷା ନ ଦେଇ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଇତିମଧ୍ୟରେ କେତେକ ଘରୋଇ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କର ପରୀକ୍ଷା ମଧ୍ୟ ଶେଷ ହୋଇଗଲାଣି, ଆଉ ପରୀକ୍ଷା ଶେଷ ହେବା ପରେ ଫଳ ମଧ୍ୟ ସେମାନେ ପ୍ରକାଶ କରିସାରିଲେଣି। ଆଉ କେତେକ ଘରୋଇ ବିଦ୍ୟାଳୟ ଅଛି ବା ପ୍ରାଇଭେଟ୍ ବିଦ୍ୟାଳୟ ରହିଛି, ଯେଉଁମାନେ କି ପରୀକ୍ଷା କରିବା ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। କେଉଁ ଦିନ କେଉଁ ବିଷୟରେ ପରୀକ୍ଷା କରାଯିବ, ସେ ନେଇ ମଧ୍ୟ ଅଭିଭାବକ ସହିତ ଛାତ୍ରଛାତ୍ରୀମାନଙ୍କୁ ସ୍ପଷ୍ଟ କରାଇ ଦିଆଯାଇଛି। ତେବେ ଏଇ ଭିତରେ ହିଁ ମନ୍ତ୍ରୀ ଶ୍ରୀ ଦାସ କ'ଣ କରିଛନ୍ତି ନା ଘୋଷଣା କରିଛନ୍ତି, ଗତ ବର୍ଷ ପରି ଏ ବର୍ଷ ମଧ୍ୟ ପରୀକ୍ଷା ହେବନି, ବିନା ପରୀକ୍ଷାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ତେବେ ଏ ନେଇ କେତେଜଣ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ମଧ୍ୟ କରିଛନ୍ତି କି କରୋନା ଯୋଗୁଁ ସ୍କୁଲ ବନ୍ଦ ହେବା ପରେ ବି ସେମାନେ ଅନଲାଇନରେ ଶିକ୍ଷାଦାନ ପିଲାଙ୍କର ଜାରି ରହିଥିଲା ଏବଂ ତା ପାଇଁ ସେମାନେ ଖର୍ଚ୍ଚ ମଧ୍ୟ କରିଛନ୍ତି। ତେବେ ଏ ନେଇ ଅଭିଭାବକ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି କ'ଣ କରାଯିବ, ବିନା ପରୀକ୍ଷାରେ କ'ଣ ପାଇଁ ପିଲାଙ୍କୁ ପାସ୍ କରାଯିବ। ତା ସହିତ ଗୋଟେ ବଡ଼ କଥା ହେଉଛି, ଘରୋଇ ବିଦ୍ୟାଳୟର କର୍ତ୍ତୃପକ୍ଷ କହିବା କଥା କ'ଣ ନା କହିବା କଥା ହେଉଛି ଯେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ହୋଇନାହିଁ, ବିଦ୍ୟାଳୟକୁ ପିଲାମାନେ ଆସିନାହାନ୍ତି। କେତେକ ସ୍କୁଲରେ ରହିଛି ଯେ ଅନଲାଇନରେ ମଧ୍ୟ ଶିକ୍ଷାଦାନ ଠିକ୍ସେ କରାଯାଇନି। ତେଣୁ ରାଜ୍ୟ ସରକାର କେବଳ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ହିଁ ଏହି ନିୟମ ଲାଗୁ କରନ୍ତୁ କି ବିନା ପରୀକ୍ଷାରେ ସେମାନଙ୍କୁ ଉପର ଶ୍ରେଣୀକୁ ପ୍ରମୋସନ କରାଯିବ। ମାତ୍ର ତା ନୁହେଁ କି ଘରୋଇ ବିଦ୍ୟାଳୟ ଗୁଡ଼ିକରେ ବି ଏହା କାର୍ଯ୍ୟକାରୀ କରାଯିବ, ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପାସ୍ କରାଯିବ ବୋଲି। କାରଣ କରୋନା ଭିତରେ ବି ପିଲାମାନଙ୍କୁ ଘରୋଇ ବିଦ୍ୟାଳୟରେ ଅନଲାଇନରେ ଶିକ୍ଷା ଦିଆଯାଇଛି। ଦିନ ରାତି ଏକ କରିକି ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପାଠ ପଢ଼ାଇଛନ୍ତି, ପାଠପଢ଼ାରେ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଏ ବାବଦରେ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ମଧ୍ୟ ନିଆଯାଇଛି। ତେଣୁ ପିଲାମାନଙ୍କର ଦକ୍ଷତା ମାପିବାର ଆବଶ୍ୟକତା ରହିଛି। ସେମାନେ କେତେ ଶିକ୍ଷା ଲାଭ କଲେ ଗୋଟେ ବର୍ଷରେ, ତାହା ବି ଜାଣିବା ଲାଗି ଅଭିଭାବକଙ୍କୁ ବି ଜାଣିବା ଆବଶ୍ୟକ। ତେଣୁ ସେଥିପାଇଁ ପରୀକ୍ଷା କରିବା ପାଇଁ ଅନୁମତି ଦିଆଯାଉ, କିଛି ନହେଲେ ଅନଲାଇନରେ ମଧ୍ୟ ସେମାନେ କେମିତି ପ୍ରକାଶ ପରୀକ୍ଷା ଦେଇପାରିବେ, ସେ ନେଇ ମଧ୍ୟ ସେମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ବିଜ୍ଞପ୍ତି ପ୍ରକାଶ ପାଉ ବୋଲି ସେମାନେ ଦାବି କରିଛନ୍ତି। ତା ସହିତ ଫ୍ରେଣ୍ଡସ୍, ସରକାରୀ ବିଦ୍ୟାଳୟରେ ବି ଅନଲାଇନରେ ଶିକ୍ଷାଦାନ କରାଯାଇଛି। ଏହା ନୁହଁ କି ସରକାରୀ ବିଦ୍ୟାଳୟରେ ଅନଲାଇନରେ ଶିକ୍ଷାଦାନ କରାଯାଇନି, କେବଳ ଘରୋଇ ବା ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ଅନଲାଇନରେ ଶିକ୍ଷାଦାନ କରାଯାଇଛି। ଶିକ୍ଷା ସଂଯୋଗ ବା ଅନଲାଇନରେ ମଧ୍ୟ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ବହୁତ ସାରା ଚେଷ୍ଟା କରିଛନ୍ତି। ମାତ୍ର ଆପଣମାନେ ଜାଣିଛନ୍ତି, ଆମର ଯେଉଁମାନେ ବି ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ଯେଉଁମାନେ କି ଗରିବ ଶ୍ରେଣୀର ପିଲାମାନେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଆଭେଲେବୁଲ୍ ନାହିଁ। ଯାହାଦ୍ୱାରା କି ଏଇଟା କହିବା ସତ କି ଘରୋଇ ବିଦ୍ୟାଳୟରେ ଯେତିକି ପରସେଣ୍ଟ ସଫଳ ହୋଇଛନ୍ତି, ଅନଲାଇନରେ ଶିକ୍ଷାଦାନ ଯେତେ ପରସେଣ୍ଟ ସଫଳ ହୋଇପାରିଛି, ସରକାରୀ ବିଦ୍ୟାଳୟରେ ସେତେ ପରସେଣ୍ଟ ସଫଳ ହୋଇପାରିନି। ତେବେ ଯାହା ବି ହେଉ, ସରକାରୀ ସ୍ତରରୁ ବି ମଧ୍ୟ ଚେଷ୍ଟା କରାଯାଇଛି। ତେବେ ସବୁଠୁ ବଡ଼ କଥା କି ଏବେ ଅଭିଭାବକ, ଯେଉଁ ପ୍ରାଇଭେଟ୍ ସ୍କୁଲର ଅଭିଭାବକ ରହିଛନ୍ତି, ତା ସହିତ ସ୍କୁଲ କର୍ତ୍ତୃପକ୍ଷମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି, ଯଦି ପରୀକ୍ଷା କରୋନା ପାଇଁ ଆପଣ କହୁଛନ୍ତି ପରୀକ୍ଷା ନ ହେବ, ତା ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ପାସ୍ କରାଯିବ, ଯେହେତୁ ସିଲାବସ୍ ସରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ ଭଲ ଭାବରେ ଶିକ୍ଷାଦାନ କରାଯାଇଛି, ତେଣୁ କିଛି ନହେଲେ ଅନଲାଇନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀଙ୍କ ପିଲାଙ୍କର ଶିକ୍ଷାଦାନ କରାଯିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବାକୁ ନେଇ ମଧ୍ୟ ଅଭିଭାବକମାନେ ଦାବି କରିଛନ୍ତି। ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ବର୍ତ୍ତମାନ ଆମ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ତା ସହିତ ବର୍ତ୍ତମାନରୁ କରୋନାକୁ ସହିତ ଯେଉଁ ଗ୍ରୀଷ୍ମର ପ୍ରଭାବ ଏବେଠାରୁ ଅନୁଭୂତ ହେଲାଣି, ତେଣୁ କିଛି ନହେଲେ ବି ଦୀର୍ଘ ଗୋଟେ ବର୍ଷ ହେଲାଣି ବିଦ୍ୟାଳୟରେ ପିଲାଙ୍କର ପାଠପଢ଼ା ଏବେ ବି ବନ୍ଦ ରହିଛି। ତେଣୁ କିଛି ନହେଲେ ବି ସକାଳ ସ୍କୁଲ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି କି ପ୍ରଥମରୁ ଅଷ୍ଟମ ପର୍ଯ୍ୟାୟକ୍ରମରେ ସ୍କୁଲ ଖୋଲାଯାଉ। ତେବେ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ? ମାତ୍ର ଏପର୍ଯ୍ୟନ୍ତ ସରକାର ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ସରକାରଙ୍କ କହିବା କଥା କହି ଯେ ବର୍ତ୍ତମାନ ସୁଦ୍ଧା କେବଳ ଆମ ରାଜ୍ୟ ହିଁ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ଆଗରେ ରହିଛି କରୋନା ନିୟନ୍ତ୍ରଣ କରିବାରେ। ତେବେ ବର୍ତ୍ତମାନ ସୁଦ୍ଧା ବି ନବମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ପିଲାଙ୍କର, ଦଶମ, ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଯେଉଁ ପିଲାଙ୍କର ଯେଉଁ କ୍ଲାସ୍ ହେଉଛି, ସେମାନଙ୍କର ବିଭିନ୍ନ ପର୍ଯ୍ୟାୟକ୍ରମେ ଏବଂ ବିଭିନ୍ନ କରୋନାର ଗାଇଡ଼ଲାଇନ୍ ପାଳନ କରି ନୀତି ନିୟମ ମାନିକି କାର୍ଯ୍ୟକାରୀ କରାଯାଉଛି ଏବଂ ସ୍କୁଲ ପରିଚାଳନା କରାଯାଉଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଥିପାଇଁ ସ୍କୁଲ ଖୋଲାଯାଉନି, କାରଣ ସରକାର କୌଣସି ପ୍ରକାର ପିଲାଙ୍କ ସାଙ୍ଗରେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତା ସହିତ ଗ୍ରୀଷ୍ମର ପ୍ରଭାବ ମଧ୍ୟ ଅନୁଭୂତ ହେଲାଣି। ତେଣୁ ଏଇ ଏପ୍ରିଲରୁ, ଆମର ଏପ୍ରିଲ ଫାଷ୍ଟରୁ ହିଁ ପ୍ରତିବର୍ଷ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥାଏ। ମାତ୍ର ଏ ବର୍ଷ ଯେହେତୁ ସରକାର କହୁଛନ୍ତି କି ଏ ବର୍ଷ ମଧ୍ୟ ସ୍କୁଲ ଖୋଲିବ ନାହିଁ ଏପ୍ରିଲ ମାସରୁ, ତେଣୁ ଖରା ଛୁଟି ପରେ, ମାନେ ଜୁନ୍ ପ୍ରଥମରୁ ଯେତେବେଳେ ଆମର ଜୁନ୍ ମାସରେ ଯେତେବେଳେ ସ୍କୁଲ ଖୋଲେ ରଜ ପରେ ପରେ, ତେଣୁ ସେଇ ଜୁନ୍ ମାସରୁ ହିଁ ନୂତନ ଶିକ୍ଷାବର୍ଷ ଆରମ୍ଭ ବୋଲି ଶୁଣାଯାଉଛି। ତେବେ ଏ ହେଉଛି ସମ୍ପୂର୍ଣ୍ଣ ଖବର, ଯେଉଁଟାକି ଅଭିଭାବକମାନେ ବା ଘରୋଇ ସ୍କୁଲର କର୍ତ୍ତୃପକ୍ଷମାନେ ଦାବି କରୁଛନ୍ତି କି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ ପିଲାମାନେ, ଅନଲାଇନରେ ଶିକ୍ଷାଦାନ କରିବା ପାଇଁ ସେମାନଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉ।
ପାଉ, ତା ସହିତ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସ୍କୁଲ ଖୋଲିବା ପାଇଁ ଯେଉଁ ପର୍ଯ୍ୟାୟକ୍ରମରେ ସ୍କୁଲ ହେଉ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି। ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ? ବର୍ତ୍ତମାନ ସମୟରେ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍କୁଲ ଖୋଲିବା କେତେ ଦୂର ଠିକ୍ ହେବ ବା କେତେ ଦୂର ଭୁଲ ହେବ, ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ କରିକି ଜଣାଇବା ପାଇଁ ଅନୁରୋଧ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗେ ନିଶ୍ଚିତ ଭାବରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।